ମାନେ ସେପଟ ବେଲୁନଟା ଭ୍ୟାକ୍ୟୁମ୍ ମରା ସରିଗଲା, ଆଉ ଏପଟେ ଇଏ ଗାଡ଼ି ପୋଛାପୋଛି ସରିଗଲାଣି। ଆଉ କାଲି ସକାଳ ସକାଳ ତିନିଟା ଗାଡ଼ି ହେଇଗଲାଣି। ମାନେ ଭେନ୍ୟୁଟା ଭ୍ୟାକ୍ୟୁମ୍ ମରା ସରିଲାଣି, ଆଉ ସେପଟ ସେ ଗାଡ଼ିଟା କାମ ସରିଯାଇଛି, ସେ ତା ଡ୍ରାଇଭର ନେଇକି ଯାଉନି। ଆଜି ସକାଳ ସକାଳ ଏତେ ଗାଡ଼ି, ମୁଁ ସକାଳୁ ଖାଇକି ଆସିନି। ତ ସକାଳ ସକାଳ ଚାରିଟା ପାଞ୍ଚଟା ଗାଡ଼ି ହେଲା। ଗୋଟେ ସ୍କୁଟି ସେପଟ ଧୁଆ ହେଉଛି। ଭେନ୍ୟୁଟାକୁ କଷ୍ଟମର, ରେଗୁଲାର କଷ୍ଟମର, ସେଠି ଲାଞ୍ଜାଟା ଆଣିକି ଲଗେଇ ଦେଇଛି ଅଟୋମେଟିକ୍ର। ତ ବର୍ତ୍ତମାନ ସବୁ ଅର୍ଜେଣ୍ଟ ଅର୍ଜେଣ୍ଟ। ତ ସାଙ୍ଗମାନେ, ଗାଡ଼ି ପାଣି ଗାଡ଼ି ଆସିଲା, ତ ପାଣି ଭରା ହେଉଛି ଟାଙ୍କିରେ। ସାଙ୍ଗମାନେ, ଏବେ ଗୋଟେ ଗାଡ଼ି ଆଇଲା କୁଇଡ଼ୁ ରନାଲୋଟର, ତ ଗାଡ଼ି ଭ୍ୟାକ୍ୟୁମ୍ ଲଗା ହେଇଛି। ଟିଫିନ୍ ଖାଇସାରିଲା ପରେ ଫେର ଗୋଟେ ଗାଡ଼ି ଆସିଲା। ତ ସାଙ୍ଗମାନେ, କେଉଁଠି ସବୁ ଥିଲେ ଗାଡ଼ି? ବର୍ତ୍ତମାନ 8ଟା ବାଜିଛି, ତିନି ତିନିଟା ଗାଡ଼ି ନେଇଛି। ଗୋଟେ ବାଇକ୍, ଦୁଇଟା ବାଇକ୍, ଗୋଟେ ଇନୋଭା, ଗୋଟେ ମାଞ୍ଜା, ତିନି ତିନିଟା ଗାଡ଼ି ଆନା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଡେରି ନ ଫଟାଫଟ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ 8ଟା 40 ଖଣ୍ଡେ ହେଇଛି, ଗୋଟେ ଗାଡ଼ି ଆସିଛି ହେଲା କି। ତ ସବୁ ଚାବି ମାନେ ମୋ ପାଖରେ ରହୁଛି। ତ ବର୍ତ୍ତମାନ ଯିବାକୁ ପଡ଼ିବ, ତ ଯାଇକି ଦେଖିବା କିସ ଗାଡ଼ି ଆସିଛି। ଆଉ ସକାଳ ସକାଳ ଆମ ଗୁଗୁଲ ତାର ଏଠି ଶୋଇକି ରହିକି ଅର୍ଡ଼ର ଦେଇ ସାରିଲାଣି, ବାପା ଆଇସ୍କ୍ରିମ୍ ଆଣିବେ। ଆଇସ୍କ୍ରିମ୍, ସକାଳ ଆଇସ୍କ୍ରିମ୍। ହଁ, ତ ମୁଁ ଆସେ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଯିବା ଚାଲ ଦୋକାନ ପାଖରେ। ମୁଁ ଖାଇବି ନାହିଁ ହେଲା। ତ ଦେଖିବା କିସ ଗାଡ଼ିଟା ଆସିଛି, ଗାଡ଼ିଟା ପୁରେଇ ପାରେଇ ଦେଇକି ଆସିବା। ତ ସାଙ୍ଗମାନେ, ଏବେ ଆସି ଦୋକାନରେ ପହଞ୍ଚିଲିଣି। ଆଉ ଗୋଟେ ଗାଡ଼ି ନେଇ ହୁଣ୍ଡା ଏକ୍ସେଣ୍ଟ, ତ ଆଉ ଗୋଟେ ଗାଡ଼ି ଦେଖିପାରୁଥିବ। ମାନେ ଏଇ ହେଉଛି ଗାଡ଼ି, ଭିତରେ ବସି ଅଟୋମେଟିକ୍। ଆଉ ଗୋଟେ ସେପଟେ ଗ୍ଲାଞ୍ଜା ଆସିକି ରହିଛି, ସେଟା 2 ଘଣ୍ଟା ପରେ କଷ୍ଟମର ନେବେ। ତ ଗେଟ୍ ସାମ୍ନାରେ ଆନା ତା ସାଙ୍ଗ ଗୋଟେ ବାଇକ୍ ରଖିଦେଇଥିଲା, ତ ଏଇଠି ସବୁ ଘୁଞ୍ଚେଇନୁ ଟେକି ତାକି ହ୍ୟାଣ୍ଡେଲ୍ ଲକ୍ କରିଦେଇ। ତ ସାଙ୍ଗମାନେ, ଇଲେକ୍ଟ୍ରିକ୍ ରିଡ଼ିଂଟା ବି ଲେଖା ହେଇଗଲା। ଆଉ ସେପଟେ ଗୋଟେ ଗାଡ଼ି ତ ଧୁଆ ହେଉଛି, ଚକା ଫକା ଧୁଆ ଚାଲିଛି। ହଁ, ଯିବୁନି କି ସ୍କୁଲ ଯିବୁନି କି? ତ ସାଙ୍ଗମାନେ, ଇଏ ହୁଣ୍ଡାଇ ଏକ୍ସେଣ୍ଟର ହେଉଛି ୱାଟର ସରିଗଲା, ଧୁଆ ସରିଗଲା। ତ ଏବେ ଫେର ଗୋଟେ ଗ୍ଲାଞ୍ଜା ତ ନାଗିଥିଲା, ଗ୍ଲାଞ୍ଜା ଗାଡ଼ି ତ ଥିଲା, ଫେର ଗୋଟେ ଆସିକି ରହିଛି ବେଲୁନ। ସକାଳ ସକାଳ ତିନିଟା ଗାଡ଼ି ହେଇଗଲାଣି। ଏ ଗାଡ଼ିଟା କାଢ଼ି ନେବା। ମାନେ ସେପଟ ବେଲୁନଟା ଭ୍ୟାକ୍ୟୁମ୍ ମରା ସରିଗଲା, ଆଉ ଏପଟେ ଇଏ ଗାଡ଼ି ପୋଛାପୋଛି ସରିଗଲାଣି। ଆଉ କାଲି ଯେଉଁ କହୁଥିଲି ୱେଗନର ଆନା ଆଣିତେ ଯାଇଥିଲା, ଏଇ ଗାଡ଼ିଟା ହେଲା। ଏ ଗାଡ଼ିଟା ବେଲୁନଟା ଭିତରେ ପୁରେଇକି କାଢ଼ିବି। ତ ଏଇ ଗାଡ଼ିଟା ଭ୍ୟାକ୍ୟୁମ୍ ମାରିଦେନି ଜଲ୍ଦି, ସେ ନେଇଯାଉ। ଏଇ ଗାଡ଼ି ବି ୱାଟର ୱାଶ ଅଛି ତାର, ଆଉ କ'ଣ ଅଛି ତାର ଆନା ଆସିଲେ ଯାହା ହେବ। ଏଇ ଗାଡ଼ିଟା ଟିକେ ସାଇଡ଼୍ କରାଯିବ, ଏପଟେ ଯେଉଁ ଜାଗା ଅଛି ସାଇଡ଼୍ କରାଯିବ। ମାନେ ବେଲୁନଟାକୁ ଏବେ ନେଇ ଅଟୋମେଟିକ୍ ପୁରେଇ ଦେବା। ଏଟା ପୁରେଇ ଦେଇକି ଆସିବା। ପୁରେଇ ଦେଇ ପଳେଇ ଆସିବୁ। ସାଙ୍ଗମାନେ, ଗାଡ଼ି ଅଟୋମେଟିକ୍ ନାଗି ହେଇଛି। ଆଉ ରାଜୁ ତାର ପାଣି ଫାଣି ପ୍ରେସର ଫେସର ମାରିବ। ମୁଁ ଯାଉଛି ସେ ଗାଡ଼ିଟା ଦେଖେ। ଏ ଗାଡ଼ି ଘଷା ସରିଲାଣି। ହେଁ, ତ ଏ ଭେନ୍ୟୁଟାକୁ କାଟ। ଗାଡ଼ି ହେଲା ଭଳିଆ ହେଇଥିଲା। ମାନେ ଭେନ୍ୟୁଟା ବେକେ ମରା ସରିଲାଣି, ଆଉ ସେପଟ ସେ ଗାଡ଼ିଟା କାମ ସରିଯାଇଛି, ସେ ତା ଡ୍ରାଇଭର ନେଇକି ଯାଉନି। ଆଉ ସେପଟ ସେ ଗାଡ଼ି ଏପଟ ପୋଛାପୋଛି ହେଉଛି। ଆଜି ସକାଳ ସକାଳ ଏତେ ଗାଡ଼ି, ମୁଁ ସକାଳୁ ଖାଇକି ଆସିନି। ତ ସକାଳ ସକାଳ ଚାରିଟା ପାଞ୍ଚଟା ଗାଡ଼ି ହେଲା। ଗୋଟେ ସ୍କୁଟି ସେପଟ ଧୁଆ ହେଉଛି। ଭେନ୍ୟୁଟାକୁ କଷ୍ଟମର, ରେଗୁଲାର କଷ୍ଟମର, ସେଠି ଅର୍ଜେଣ୍ଟ ଦରକାର ଅଛି, ତ ମୁଁ ଏଟାକୁ ମାରିବି। ତିନି ଜଣ ସେଟା ପୁଛୁନି, ଆଉ ଜଣେ ସ୍କୁଟି ଧୋଉଛି ହେଲା। ସକାଳୁ ଏତେ ଗାଡ଼ି। ତ ସାଙ୍ଗମାନେ, ମୁଁ ଏପଟେ ଇଏ ଭେନ୍ୟୁ ଗାଡ଼ିର ମୁଁ ଟାୟାର ଘଷି ସାରିନି। ବର୍ତ୍ତମାନ ଅଣ୍ଡର ଚେସ୍ ମାରିଛି, ତାପରେ ବଡି ପାଣି ମାରି ଫମ୍ ମାରି ଘଷା ଘଷି କରିମି। ଏକଲା ଘଷିକି ଦେଇଦେମି, ସେଟା ପୋଛାପୋଛି ପରେ। ଗୋଟେ ଗ୍ଲାଞ୍ଜା ଗାଡ଼ି ଅଛି। ତ ସେପଟ ବେଲୁନଟା ସରିଆ ସରିଆ ହେଇଗଲାଣି। ତ ଏବେ ଫମ୍ ମାନେ ପାଣି ପଡ଼ି ଫମ୍ ପଡ଼ିବ, ତାପରେ ଗାଡ଼ି ଘଷିମି। ରାଣ୍ଡମ ଫମ୍ ପଡ଼ିଗଲା, ଏବେ ଘଷିଦେମି ଏକଲା।
ତ ଘଷି ଟିକେ, ମାନେ ଘଷି ଦିଏ ଏକଲା, ଯେହେତୁ ଗୋଟେ ଗାଡ଼ି ଏକଲା ଘଷିନି, ଟିକେ ଜଲ୍ଦି ଟାଇମ୍ ହେବ। ତ ସାଙ୍ଗମାନେ, ଏକଲା ଗାଡ଼ି ଘଷି ସାରିଲିଣି, ଗାଡ଼ି ପାଣି ମରାଯାଏ, ଆଉ ଥରେ ଖାଲି ଚେକ୍ କରିବି, ଚେକ୍ କରି ଗାଡ଼ି କାଢ଼ିନି। ସକାଳୁ ସକାଳୁ କି ଖଟିନି ଭାଇ। ଗ୍ଲାଞ୍ଜାଟା ଆଣିକି ଲଗେଇ ଦେଇଛି ଅଟୋମେଟିକ୍ର। ତ ବର୍ତ୍ତମାନ ସବୁ ଅର୍ଜେଣ୍ଟ ଅର୍ଜେଣ୍ଟ କରିଦେଇ ଇଏ କଷ୍ଟମର ଥିଲେ ପଳେଇଗଲେ, ମାନେ ୱେଟ୍ କରି କରିକି। ଆଉ ଗୋଟେ ଭେନ୍ୟୁ କଷ୍ଟମର ଯାହା ଅଛନ୍ତି, ଭେନ୍ୟୁ କାମ ସରିଯାଇଛି। ଆଉ ବେଲୁନ ବି ସେଇଭଳିଆ ୱେଟ୍ କରି କରି ତା ଦୋକାନ ଏଇ ସାମ୍ନାର ମାଡ଼ୁ ହେଇଥିଲା, ସେ ବି ପଳେଇଛି। ତ ଏ ଗାଡ଼ି ସାର୍ ପ୍ରେସର ଫେସର ମରା, ଚକା ଫକା ପାଣି ମାରିବ, ତାପରେ ଧୁଆ ହେବ। ଭେନ୍ୟୁଟା କଷ୍ଟମର ନେଇ ପଳେଇଲେ, ଆଉ ବେଲୁନଟା ରହିଛି ଏପଟେ, ବେଲୁନଟା ଆସିକି ନେଉନାହାନ୍ତି କଷ୍ଟମର। ଏଇଠୁ ଗାଡ଼ି ଠିଆ ହେଇ ଯାଉନି, ସେଠି ଚକା ଘଷିବୁ। ସାଙ୍ଗମାନେ, ଗ୍ଲାଞ୍ଜାଟା ଏବେ କମ୍ ପଡ଼ିଲା, ଘଷାଘଷି ହେବ। ଆଉ ଘଷାଘଷି ସରିଲା ପରେ ଏଇ ଭଲିକି ଦବେଇ ଘଷିବ। ଘଷାଘଷି ସରିଲା ପରେ ପାଣି ଫାଣି ମରାଯିବ। ତ ସାଙ୍ଗମାନେ, ଗ୍ଲାଞ୍ଜା ବି ଧୁଆ ସରିଲାଣି, ତ ଗାଡ଼ିଟା କାଢ଼ିନେବ। ତ ଏଇ ରୁଫଟା ବାଜିଲା ମୋର ଏତେ ଜୋର, ବିନ୍ଧି ବିନ୍ଧିଗଲା। ଗାଡ଼ି ଫିଙ୍ଗିଦେ, ଯାହା ହଉଛି ହଉ। ଷ୍ଟାର୍ଟ କରି ଓହ୍ଲେଇ ପଡ଼ିବି, ସେ ଗାଡ଼ି ତାର ଚାଲି ଚାଲିଆ ଯାଉ। କୋଉଠି ନେବୁ? ଏଠି ଆଜି ଆମ କଥା ଛୁଆ ଗାଡ଼ି ପକେଇଲା, କହିଲା ଅର୍ଜେଣ୍ଟ ଅଛି, ଅର୍ଜେଣ୍ଟ ଅଛି, କେତେ ନମ୍ବର ଗାଡ଼ି କୁହ, ନହେଲେ କରିବି, ନହେଲେ ପଳେଇବି। ଶଳା ମାଢୁଆଳି ଶଳା ଯାହା କହନ୍ତି ଶଳା କହିବୁ ଆଉ କ'ଣ ଦେବୁ? ହଁ ହଁ, କିଏ ମୋ ଗାଡ଼ି ନେଇକି ଯିବି ନା? କାର୍ ସବୁ ପଳେଇଲା ପରେ ଏବେ ଗୋଟେ ବାଇକ୍ ଆଇଛି, ତ ବାଇକ୍ଟାକୁ ଆସ ହେଉଛି ଏଇସାଥେ। ଆନା ବି ଆସିସାରିଲାଣି, ଅଫିସ୍ ଖୋଲିଲାଣି। ସେ ଗାଡ଼ିଟା କ'ଣ? ତ ସାଙ୍ଗମାନେ, ସେ ବାଇକ୍ଟା ବି କାମ ସରିଗଲା। ବାଇକ୍ ଯାଇସାରିଲା ପରେ ସେ ଯେଉଁ ୱେଗନର ଅଛି ବାଇରେ, ଆଉ ୱେଗନରଟା ଏବେ ଆଣିକି ତାକୁ ଧୁଆ ହେବ ହେଲା। ତାର ଫେର ରବିଂ ପଲିସ୍ ଅଛି ୱେଗନର, ତାକୁ ଯାଇକି ନେଇକି ଆସେ। ଗାଡ଼ି ଯେଉଁ ତିନିଟା ଚାରିଟା ପଳେଇ ଆଇଲା ସକାଳୁ, ତାକୁ କାଢ଼ି ଦେଇଥିଲି, ମାନେ ଜାଗା ହେବନି, ବାହାରୁ କାଢ଼ିକି ରଖିଦେଇଥିଲି। ଆଉ ୱେଗନରଟା ଘିନି ଆସିକି ରବିଂ ପଲିସ୍ ତାର ଚାଲିବ, ତାକୁ ୱାଟର ୱାସ୍ କରିବା। ତାକୁ ଟାଇମ୍ ହେଲାଣି 12ଟା, ଖାଇତେ ଜିମ୍ ବୋଲି ବାହାରିଥିଲି। ତ ଗାଡ଼ିଟା ଆଣିକି ଅଟୋମେଟିକ୍ ପୁରେଇ ଦେଇକି ଧୁଆ ସରିଲା ପରେ ଯିମି ଖାଇତେ। ଖାଇକି ଅଧଘଣ୍ଟା ଘଣ୍ଟେ ରେଷ୍ଟ କରିକି ଆସିମି, ଆଜି ଆଉ ହେବନି। କି ଗରମ ବି ଆରି। ତ ସାଙ୍ଗମାନେ, ଗାଡ଼ି ନେଇ ଆସିନି, ଏବେ ଭ୍ୟାକ୍ୟୁମ୍ ଲଗା ହେବ। ଭ୍ୟାକ୍ୟୁମ୍ ଲଗା ସରିଲା ପରେ ଆଉ ରବିଂ ପଲିସ୍ ଅଛି। ଫେର ଆଜି ମୋ ଫାଟିଲା ମୋର। ଇଏ ଛୋଟ ଗାଡ଼ି ମୋ ସାଙ୍ଗରେ ପାଗୁଲି ରହିଲା ମାନେ ସାଙ୍ଗେ ସାଙ୍ଗେ ସରିଯିବ ନା। ସେ ତିନି ଜଣ ଏଠି ଗାଡ଼ି ଫାଡ଼ି ଧୋଇ ଆମେ ପଳେଇ ଆସିବା, ଟିକେ ଆଉ ଆସିବାନି।
କୋଉଠି?
ରବିଂ ପଲିସ୍ ମ୍ୟାଟ୍ ଫ୍ୟାଟ୍ କାଢ଼ିକି ଧୋଇ ଦିଅ ଜଲ୍ଦି କର, ଖାଇବାକୁ ଯିବି ବୋଲି।
ଯାଉନୁ, ପଳେଇ ଯାଉନୁ ଖାଇବାକୁ। ମୁଁ କହିଲି
ଇଏ ତ ଅଟୋମେଟିକ୍ ବାଲା, ତୁ ଆରାମସେ ପୁରେଇ ଦେବୁ, ଖାଲି ବ୍ରେକ୍ରେ ଗୋଡ଼ ଦେବୁ, ଆଉ କିଛି ନାହିଁ।
କ'ଣ?
ଠିକ୍ ଅଛି।
ଆନା ଅଛି ପୁଣି ପୁରେଇ ଦଉଛ।
ସାଙ୍ଗମାନେ, ୱେଗନରଟା ଭ୍ୟାକ୍ୟୁମ୍ ମରା ସରିଯାଇଛି।
ଗାଡ଼ି ଲଗେଇ ପାଣି।
ତ ବର୍ତ୍ତମାନ ନେଇକି ଅଟୋମେଟିକ୍ ପୁରେଇବା, ପୁରେଇକି ଧୋଇବା। ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଲାଗିଗଲା। ତ ସାଙ୍ଗମାନେ, ମୁଁ ଗାଡ଼ି ନେଇକି ଆସୁଛି, ଆମର ଦୁଇ ଜଣ ଫସିଥିଲେ ଗାଡ଼ି ଭିତରେ, ତାକୁ ଲକ୍ କରିକି ରଖିଦେଇଛି ହେଲା। ସେଇଠି ମୋର ଗାଡ଼ି ଭିତରେ ବସିବ, ଲକ୍ କରିଦେଇ ଚାଲୁ। ସାଙ୍ଗମାନେ, ଗାଡ଼ି ହେଉଛି ଧୁଆ ସରିଲାଣି, ତ ଗାଡ଼ି କାଢ଼ି ଦେଇ ପଳେଇଯିବି ଖାଇତେ। ଆନା ଦେଇ ବଡ଼ ଆନା ବି ଆସିଲାଣି, ଦୁଇ ଭାଇ ଯାକ ଆସିସାରିଲେଣି, ଦୁଇ ଜଣ ରହିছে। ମୁଁ ଯାଉଛି ଖାଇକି ଆସିବେ। ଖାଇକି ଆସିଲା ପରେ ଏ ଗାଡ଼ିଟା ହେଉଛି ମାସ୍କିଂ ଫାସ୍କିଂ ଟେପ୍ ନଗାନଗି କରିବି। ଟାଇମ୍।
ଟାଇମ୍ ଆସିକି ହେଲାଣି 12:30 ଉପରେ ହେଇଗଲାଣି, ଖାଇନାହିଁ। ସାଙ୍ଗମାନେ, ଗାଡ଼ି ବାହାରିଗଲା। ତ ଚାରି ଜଣ ଯାକ ପୋଛାପୋଛି କରୁଛନ୍ତି। ମୁଁ ସକାଳୁ ପୁରା ଖାଇନି, ତ ବର୍ତ୍ତମାନ ଯିବି ଖାଇବାକୁ। ଆଉ ଖାଇକି ଆସିଲା ପରେ ଏଇ ଗାଡ଼ିର କାମ ଅଛି। ନା ନା, ଭିତର କାମ ହବ। ମାନେ ଏବେ ଆସିନି ଖାଇବାକୁ। କିଏ ଫୋନ୍ କରିଛି? ମାନ କିଏ? ମାନ କିଏ କହୁନୁ? ମାଉସୀ ମାନକୁ ଫୋନ୍ କରିଛି। ହେଁ, ମାନ କିଏ ପୁଣି? ତ ଗୁଗୁ ଆଜି ନୂଆ ଡ୍ରେସ୍ ଗୋଟେ ପିନ୍ଧି ପଡିଛି। କିସ କଥା, କିସ କଥା? ଶୁକୁଟା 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 ଭଳିଆ ଦେଖାଯାଉଛି, ଶୁକୁଟା ଭଳିଆ, ଶୁକୁଟା ଭଳିଆ, ଶୁକୁଟା ଶୁକୁଟା। ହେଇ ଲୋ, ପାଣି ପଡୁଛି ଲୋ। ଓ ବାପରେ, ପାଣି ପଡୁଛି, ଆସି ପାଣି। ଗାଡ଼ି ହେଲା ନେଇଯିବ, ବୁଝିଲୁ? ଗାଡ଼ି ହେଲା ନେଇଯିବ। ତ ସାଙ୍ଗମାନେ, ଖାଇସାରିଲିନି, ଖାଇକି ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ବର୍ତ୍ତମାନ ଯାଉଛି ଦୋକାନକୁ। ଆଉ ଏତିକି ପାଣି ବୋତଲ ଦେଖା ହେଲା ମୋ ହାତରେ। କ'ଣ କରିବା, ପାଣି ତ ଆସୁନି। ତାପରେ ପିଆ ପାଣିଟା ମୋର ଆଗରୁ ଆସୁଥିଲା, 2 ବୋତଲ ମାନେ ଆସୁଥିଲା, ହେଇଯାଉଥିଲା। ତ ବର୍ତ୍ତମାନ ଯେଉଁ ପାଣି ଆଣୁଛି ଯାଇକି ଏଇ ଯେଉଁ ସାମ୍ନା ଘର ଯେଉଁ ଲୁଣି ପାଣି ଅଛି, ସେ ପାଣି ଭାତ ବସୁନି। ତ ସେଥିପାଇଁ ଯେଉଁ ଫିଲ୍ଟର ପାଣିଟା ଭାତ ବସୁଛି ଏବେ, ପାଣି ଟିକେ ଅଧିକା ଯାଉଛି। ତ 4ଟା ବୋତଲ ଗଲା, ଫେର ରାତି 4ଟା ବୋତଲ ଆସିବ। ଆଉ ଡ୍ରେସ୍ ଚେଞ୍ଜ କରିଦେନି, କ'ଣ ପାଇଁ ନା ଗଲେ ସେ ବ୍ୟାଗ୍ନଟା ମେସିନ୍ ଚଲେଇମି, ରବିଂ ଛିଟିକା ମିଟିକା ପଡ଼ିବ ବୋଲି। ତ ସାର୍ଟ କାଢ଼ିକି ରଖିଦେଇ, ଏ ସାର୍ଟଟା ଚିହ୍ନ ମିନ ହେଇଗଲାଣି। ଏଇ ସାର୍ଟଟା ଖାଲି କେବଳ ପିନ୍ଧିକି ମେସିନ୍ ଚଲେଇବି। ଆଉ ଲେଟ୍ ହେବ, ଆସିକି ଟାଇମ୍ ହେଲାଣି 2ଟା, ତ ଯିବା। ତ ସାଙ୍ଗମାନେ, ଏବେ ଯାଉଛି ଗୋଟେ କାର୍ ଆଣିବାକୁ, ହୋଣ୍ଡା ସିଟି କାର୍। ଆନାର ମୋର ଏବେ ଯାଉଛି। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିବ ମୋ କଷ୍ଟମର ଘର ଆଗରେ। ତ ଗାଡ଼ି ପାଖରେ ଆସି ପହଞ୍ଚିଯାଇଛି। ଆନା ଯାଇଛି ଚାବି ଆନତେ। ଏଇ ଗାଡ଼ିଟା ସିଟି ଗାଡ଼ି। ତ ଆନା ଯାଇଛି କଷ୍ଟମର ଘରକୁ ଚାବି ଆନତେ। ଗାଡ଼ିଟା ନେଇକି ଗଲେ ଫେର ଯାଇକି ମୋର ଆନା, ମୁଁ ଖାଇକି ଗଲାବେଳକୁ ଆନା ତାର ସେ ଗାଡ଼ିଟାକୁ ଫାଳେ ଚଲେଇ ଦେଇଛି ରବି। ସାଙ୍ଗମାନେ, ମୁଁ ଆସି ପହଞ୍ଚିନି। ଆନା ଏବେ ଗାଡ଼ି ନେଇକି ଆଉଛି ହେଲା, ଗାଡ଼ି ନେଇକି ଆସୁଛି। ଆଉ ଗୋଟେ ଗାଡ଼ି କ'ଣ ଆଇଲା?
ଏଇ ଗାଡି ଆସିଲା।
ଆଉ ଗୋଟେ ଗାଡ଼ି କ'ଣ ଆସୁଛି? ଏଇ ସେ ବୋର୍ଡ। ମାନେ ସେପଟର ସେ ଗାଡ଼ିଟା ସିଟିଟାକୁ ଯାଇଥିଲୁ ଆମେ ଆନାର ମୋର ଆନତେ। ବର୍ତ୍ତମାନ ଗୋଟେ କଷ୍ଟମର ଆସିକି ପହଞ୍ଚିଲେ। ସୁଇଫ୍ଟ ଗାଡ଼ି ଲାଗିଛି। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଇଛି। ତ ବାହାରେ ଖରା ଏତେ ଜୋର, ଭ୍ୟାକ୍ୟୁମ୍ ମାରି ହେବନି ବୋଲି ମୁଁ ତାକୁ ଭିତରକୁ ପୁରେଇ ଦେଇଛି। ଗାଡ଼ିଟା ସରିଲା ପରେ ସେ ଗାଡ଼ିଟାକୁ ମାରିବା। ଆଉ ମାନେ ସେପଟର ତିନି ଜଣ, ରାଜୁ ତାର ଖାଇବା ଯାଇ ତିନି ଜଣ କରୁଛନ୍ତି, ଆଉ ଆନା ବି ଅଛି। ତ ଗୋଟେ କଷ୍ଟମର ବସିଛନ୍ତି। ମୁଁ ଆନା ତମେ ସେ ତାର ସେଇଠି ରହିବ। ବର୍ତ୍ତମାନ ମୁଁ ଏ ଗାଡ଼ିଟାକୁ, ୱେଗନର ଗାଡ଼ି ଆସିଥିଲା, ଏ ଗାଡ଼ିଟା ମୁଁ ଏକଲା ମେସିନ୍ ଚଲାଏ। ସାଙ୍ଗମାନେ, ସିଟିଟା ସରିଗଲା। ତ ବର୍ତ୍ତମାନ ସିଟିଟାକୁ ଭ୍ୟାକ୍ୟୁମ୍ ଲଗେଇଦେବା, ଭ୍ୟାକ୍ୟୁମ୍ ମରା ଗରମ ମାନେ ନିଆଁ। ତ ସାଙ୍ଗମାନେ, ଏବେ ସିଟିଟା ନେଇକି ଭ୍ୟାକ୍ୟୁମ୍ ଲଗେଇଦେବା। ପୁରା ଗରମ ଭାବ କରୁଛି, ବସି ହେଉନି। ତ ଭିତରେ ପୁରେଇ ଦେମା।
ପୁରା ଭିତରୁ ପୁରେଇ ଦିନ ବାଳୁ ନାହିଁ।
ଟିଟୁ ଆସିନି ଖାଇକି? କି ଗରମ! ତ ସାଙ୍ଗମାନେ, ଏପଟ ସିଟିଟା ଭ୍ୟାକ୍ୟୁମ୍ ମରା ହେଉଛି ମୋର। ଓ ବାବା, ଶଇତାନ ଭଳିଆ ଦେଖାଯାଉଛି। ହଁ, ମୁଁ ତତେ କହୁନି। ତ ସାଙ୍ଗମାନେ, ମୁଁ ଆସିକି ଏପର୍ଯ୍ୟନ୍ତ ହେଇଗଲାଣି। ଏ ଡୋରଟାକୁ, ଏଇ ଡୋର ପର୍ଯ୍ୟନ୍ତ ହେଇଛି। ମେସିନ୍ ଚଲେଇନି ନା, ଖାଲି ଏଇ ଡୋର ଆଉ ଏଇ ପାର୍ଟଟା, ତଳ ବମ୍ପର ଏଇଟା ଆଉ ଉପର ଏଇଠୁ ଚାଲିଛି। ମୁଁ ଖାଇକି ଆସିଲା ବେଳକୁ ଆନା ତାର ଚଲେଇ ଦେଇଥିଲା, ଏଇ ସାଇଡ଼୍ ପୁରା ଚଲେଇ ଦେଇଛି ହେଲା। ପୁରା ଆଗ ବମ୍ପର ପର୍ଯ୍ୟନ୍ତ ଚଲେଇ, ବନେଟ୍ ବମ୍ପର ପର୍ଯ୍ୟନ୍ତ ଚଲେଇ ଦେଇଥିଲା।
ତ ବନେଟଟା ଚଲେଇବା। ତ ଜଲ୍ଦି ଜଲ୍ଦି କାମ ସାରିଦେବା। ସେପଟେ ସେ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି, ଆନା ଖାଉଛି। ତ ଭ୍ୟାକ୍ୟୁମ୍ ମରା ସରୁ, ଯଦି ଆନା ଖାଇସାରିଥିବ ନହେଲେ ନେଇକି ପୁରେଇବି। ଯଦି ନ ଖାଇବା ଯଦି ନ ସରିଥିବ, ତାହେଲେ ମୁଁ ନେଇକି ପୁରେଇବି। ଆଉ ତ ସାଙ୍ଗମାନେ, ଭ୍ୟାକ୍ୟୁମ୍ ମରା ସରିଗଲା। ତ ମୋ କଷ୍ଟମର ବସିସାରିଲେଣି ହେଲା। ମୁଁ ହିସାବରେ ବର୍ତ୍ତମାନ ଓଲା ଚଲେଇବି। ଆସିଗଲା, ଆସିଗଲା।
ଏ ହାତରେ କ'ଣ ଗୋଟା ମୁଠେଇଛି ଏଇ?
ଆସିଗଲା, ଆସିଗଲା। କ'ଣ ଚରମ୍ପା?
ଗଦି ଗଦି।
ଦିଗଛିଆ ଚାନ୍ଦବାଲି।
କଚେରୀ କଚେରୀ।
ଏଇ ମାଲୋ।
ମୁଣ୍ଡ ଖରାପ।
ଏଇ ଡୋର ପକା।
ଇ ପୁରୁଣା, ଆମର ପୁରୁଣା କଷ୍ଟମର ଇଏ।
ଡୋର ପକା। ତ ସାଙ୍ଗମାନେ, ଏବେ ଗାଡ଼ି ନେଇକି ଭ୍ୟାକ୍ୟୁମରେ ପୁରେଇ ଦେବା।
ବୁଢା ଗାଡି।
ହଉ। ତ ସାଙ୍ଗମାନେ, ଗାଡ଼ି ଅଟୋମେଟିକ୍ ଲଗେଇ ଦେଇଛି। ତ ପାଣି ଫାଣି ପେସା ଫେସା ମରା ଚାଲିବ ହିସାବରେ।
Hi guys.
High ଗାଡ଼ି। ତ ମୁଁ ଯାଉଛି, ମୋର ସେଠି ପଲିସ୍ ଚାଲିଛି। କେତେ ଛୋଟ ଗାଡ଼ି କଣ୍ଟିନ୍ୟୁ ଯଦି ଚଲେଇବୁ, ତୁ ଯଦି ଲଗେଇବୁ ମୋ ସାଙ୍ଗରେ ରହିଲେ କେମିତି ହେବ? 2.5 ଘଣ୍ଟା ସରିଯିବ ଗୋଟେ କୋଟ। ତ ସାଙ୍ଗମାନେ, ସେପଟ ତିନି ଜଣ ଗାଡ଼ି ସଫା କରୁଛନ୍ତି। ମୁଁ ଆକୁ ଡାକି ଆଣି ମୁଁ, ତୁ ଚାଲ, କେମିକାଲ ଲଗେଇବୁ। କଥା ନାଇଁ ନା, ଯେତେ ମୂଷା ନାଇଁ, ଯେତେ ଲୋକର ଅତି ଲୋକର ମାନେ କ'ଣ ହେଲା, ବେଶୀ ଲୋକର ମୂଷା ମରେ ନା କଥା ସେଇଭଳିଆ। ଏଠି ଚାରି ଜଣ ଜାଗାରେ ପାଞ୍ଚ ଜଣ ରହିଲେ ବି ସେଇ ସେତିକି ସମୟ କାମ ଲାଗିବ। ଆଉ ତା ଅପେକ୍ଷା ତାକୁ କହିଲି ମୁଁ ତିନି ଜଣ କରନି ପଳେଇବା। ଏଇ ତଳ ଲଗେଇବୁ, ମୁଁ ଏଇଟା ଚଲେଇବି। ଦେ, ମାର ମାର। କୋଉଠି ସେଟା ମାରନୁ? ହଁ, ମାର।
ଏଇଟା ମୋ ଭିତରେ କଣ?
ଏ ଗାଡ଼ି କେତେ ପୁରୁଣା ଗାଡ଼ି ଜାଣିଛୁ? ଅବସ୍ଥା ନାହିଁ, ପ୍ରିଣ୍ଟ ଉଠିଗଲା, ଇଫେକ୍ଟ ହେଉଛି। ତାକୁ ପଲିସ୍ କଲେ କିଛି ମଜା ଆସିବ, ଖାଲି ନାଁ କରିବା।
ହଁ, ଦେଇକି ସେ କରିପାରୁନି ଆମର।
ସାଙ୍ଗମାନେ, ଏ ଗାଡ଼ିର ମାନେ କେତେ ପୁରୁଣା ଗାଡ଼ି, ଆଉ ମାନେ ଠିକ୍ ନାହିଁ, ତ ତାକୁ କଲର୍ ସବୁ ଉଠେଇ ଦେଇଛି। ତ ଏ ଗାଡ଼ି ଆମ ପାଖକୁ ଆଇଲା ଡେଣ୍ଟିଂ କରା ହେଇକି, ଏବେ ବେଣ୍ଡ ହେଇଥିଲା, ବେଣ୍ଡ କଢ଼ା ହେଇଛି, କଢ଼ା ହେଇକି ରିପେଣ୍ଟ ହେଇଛି। ମାନେ ପୁରା ବଡ଼ିଟା ହେଇନି, ଯେଉଁ ଜାଗାରେ ବେଣ୍ଡଟା ହେଇଥିଲା ସେଇ ଜାଗାରେ ରିପେଣ୍ଟଟା ହେଇଛି। ତ କଷ୍ଟମର କହିଲେ କି ଟିକେ ପଲିସ୍ କରିବା ପାଇଁ, କିନ୍ତୁ ପଲିସ୍ ଆମେ କରୁଛୁ। ମଜା ଲାଗୁନି। ଅଲଗା ଗାଡ଼ିରେ ମଜା ଲାଗିବ, ପଲିସ୍ ମେସିନ୍ ଚଲେଇବାକୁ ଟିକେ ଟିକେ ଆସିବ ତ ତାପରେ ମରିବ।
ମରା ହେଇଯାଇଛି।
ଆଉ ସାଇନିଂ ଆସୁଛି, କିନ୍ତୁ ସେମିତି ଇଏ ଆସୁନି, ମଜା ଲାଗୁନି। ମାନେ ଛୋଟ ଗାଡ଼ି ମେସିନ୍ ଚଲେଇବୁ, ଘାଇଁ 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 ସାରି କାମ।
କେମିକାଲ ଲାଗୁନି।
ହାଁ?
କେମିକାଲ ଲାଗୁନି, କେମିତି ଲାଗିବ?
ଘୁଞ୍ଚ ଘୁଞ୍ଚ। ଷ୍ଟୁଲଟା ଯାଇକି ଆଣିବୁ। ଏଇଟା ବମ୍ପର ନଗେଇ ଏଇଟା ଲଗା। ବସି ପଡ଼ିବୁ କଣ? ମଶା ପିନ୍ଧିଲାନି।
ମୁଁ ବସି ମାନେ ଗାଡ଼ି ପକେଇବି।
ସୁନ୍ଦର ପଡ଼ିବ। ଗାଡ଼ିର ଗୁଣ୍ଡ ଉଠୁଛି, ମାସ୍କ ପିନ୍ଧିବା କଥା। ପୁରୁଣା ଗାଡ଼ି ନା, ସବୁ ମାନେ ଅବସ୍ଥା ନାହିଁ।
କୁହ, ଏଇଟା ମାଗି ହେଇଛି, ଖାଲି ଏଇଟା ଅଛି, ଏଇଟା ଏଇ ବମ୍ପର। ଏଇଟା ଲଗେଇ ଦେଇକି ପଳେଇବୁ ସ୍କୁଲ। ସେ ଗାଡ଼ିଟା ଦେଖିକି ଆସ, ଆମେ ଆସିବା। ତ ସାଙ୍ଗମାନେ, ହେଉଛି ଚାରିପଟୁ ଗୋଟେ ରାଉଣ୍ଡ ସରିଗଲାଣି, ଖାଲି ଉପର ରୁଫ୍ଟା ଅଛି। ହେଲା, ତ ଉପର ରୁଫ୍ଟା ତାକୁ ତାର ଚଢ଼ିକି କେମିକାଲ ଲଗାଉଛି, ପୁରା ଲଗେଇ ଦିଆଯାଇଛି।
ଝାଡ଼ିଟା ଲଗେଇଲେ
ହଁ, ଆଉ ଉପର ରୁଫ୍ଟା ତାର କେମିକାଲ ଲଗେଇକି ବୁଲେଇଲା। ମୁଁ ଏବେ ବର୍ତ୍ତମାନ ଚଢ଼ିବି। ଆଜି ଏ ଗାଡ଼ିଟା କାମ ସାରିକି ଦେଇଦେଇଥାନ୍ତି, କାରଣ ଆଜି କାଲିକି ଛୁଟି ଅଛି, ବୁଧବାର। କାଲି ବି ଢେର ସାରା କାମ ଅଛି ମୋର। ତ ସାଙ୍ଗମାନେ, ଏପଟ ଗୋଟେ ସାଇଡ଼୍ ସରିଗଲା ଉପର ରୁଫ୍ଟା, ଆଉ ବାକି ଖାଲି ଏପଟ ସାଇଡ଼୍ଟା ଅଛି। ହେଲା, ଗୋଟେ ସାଇଡ଼୍ ସରିଗଲା, ଆଉ ଗୋଟିଏ ସାଇଡ଼୍ ବାକି ଅଛି। ଆଉ ଗୋଟେ ଚଲେଇ ସାରିଲା ପରେ ସେକେଣ୍ଡ ଷ୍ଟେପ୍ ଚଲେଇବା। ତ ବର୍ତ୍ତମାନ ଆଗ ପଟରେ ଖରା ପଡ଼ୁଛି, ତ ମାନେ ଗାଡ଼ି ବନ୍ଦ, ବଡ଼ିଟା ଗରମ ଅଛି ନାଇଁ। ତ ବର୍ତ୍ତମାନ ଉପର ରୁଫ୍ଟା ଚଲେଇ ସାରିଲା ପରେ ସାଇଡ଼ରୁ ଏଇପଟରୁ ଆରମ୍ଭ କରିବୁ। ଆଉ ଏଇଭଳିଆ ଆରମ୍ଭ କରିକି ଆଇଲା ଆଉ ଚାରିପଟେ ସେପଟ ଛାଇ ପଡ଼ିଯାଇଥିବ। ଗୋଟେ ରାଉଣ୍ଡ ସରିବା ପରେ ହେଇଗଲା। ଏଇ ଛାତ ଉପରଟା ମରା ହେଇନି, ଗୋଟେ ରାଉଣ୍ଡ ସରିଲା। ଫ୍ୟାନ୍ଟା ଅଛି ବୋଲି ଏଠି ଜୀବନ ରକ୍ଷା, ଏଠି ରହି ହବନି। ଓହୋ, ସେ ଗାଡ଼ି ସରିଗଲାଣି ତ ଆମେ ଆପଣଙ୍କ ନେଇଯିବ ଦେଇ ଆସି। ଏ ତମ୍ବି ଦବାନି ମୁଣିଞ୍ଚ।
କୁଆଡ଼େ ଆଇଛୁ?
ହଁ।
ତୁ କୁଆଡ଼େ ଆଇଛୁ?
କୁଆଡ଼େ ଆଇଛି ମାନେ?
ତୁ କୁଆଡ଼େ ଆଇଛୁ?
କୁଆଡ଼େ ଆଇଛି ମାନେ?
ତୁ ପୋଲିସ କରିବାକୁ ଏଠି କାମ।
ମୋର ସବୁଆଡ଼େ କାମ।
ସବୁଆଡ଼େ କାମ ଯା।
ମାନେ ଗୋଟେ କୋଟ୍ ପୁରା କମ୍ପ୍ଲିଟ୍ ହେଇଗଲା, ତ ସେକେଣ୍ଡ କୋଟ୍ ପାଇଁ ଅଲଗା କେମିକାଲ ଲାଗିଲା, ଲଗା ହେଉଛି। ମୁଁ ପ୍ୟାଣ୍ଟ ବି ଚେଞ୍ଜ କରିନି, ପୁରା ଆଗ ଥର ଭଳିଆ।
କାଲି ଚୂଳ କାଟିକି ଆସିବୁ।
ହଁ, କାଲି ଛୁଟି ଅଛି।
ମୁଁ ସେ ଅଲଗା କାଟିବି।
ମଉସା, ଏଇଟା ନେଇ ବାଲ୍ଟିରେ ପକେଇଦବ।
ମୁଁ ଜାଣିନି ଏପଟ କୋଉଠି ଜାଣ, ଏଇ ଏପଟ ସାଇଡ୍।
ତ ସାଙ୍ଗମାନେ, ଏବେ ସୋରୁମ୍ ଗାଡ଼ି ଗୋଟେ ଭରନା ଆସିଛି, ଆଉ କେମିକାଲ ଗାଡ଼ି ଲାଗିଛି, ଗାଡ଼ି ଚକା ଫକା ଧୁଆ ହବ। ଏବେ ଟିକେ ରୁମ୍କୁ ଯିମି, ତ ପାଣି ଗାଡ଼ି ଆସିଛି, ଗଭର୍ଣ୍ଣମେଣ୍ଟ ପାଣି ଗାଡ଼ି, ତ ଯାଇ ଟିକେ ଦେଖିବାକୁ ହବ, ଯଦି ହବ ଟାଙ୍କି ଭର୍ତ୍ତି କରିଦେଇକି ଆସିତେ ହବ। ତ ସାଙ୍ଗମାନେ, ଗାଡ଼ି ପାଣି ଗାଡ଼ି ଆସିଥିଲା, ତ ପାଣି ଭରା ହେଉଛି ଟାଙ୍କିରେ। ହଁ, ଡ୍ରମ୍ରେ ବି ଭରା ହେଇଯାଇଛି ଟିକେ, ବୁଝିପାରିଲେ? ଏବେ ଟେନସନ୍ ନାହିଁ ଗାଧେଇବାକୁ।
ଚିନ୍ତା ଥିଲା।
ତ ସାଙ୍ଗମାନେ, ପାଣି ଭରା ହେଇଗଲା। ସାଙ୍ଗମାନେ, ଏବେ ଗୋଟେ ଗାଡ଼ି ଆଇଲା କୁଇଡ଼ୁ ରନାଲୋଟର, ତ ଗାଡ଼ି ଦେଖିବୁ ନଗା ହେଇଛି, ନଗା ହେଇସାରିଲା ପରେ ୱାଟର ୱାଶ ହବ। ଆଉ କ'ଣ ଗାଳି ଦେଉଛୁ କାହାକୁ? ତ ସାଙ୍ଗମାନେ, ଗାଡ଼ି ଚକା ଫକା ଧୁଆ ହେଇକି ଏବେ ଫୋମ୍ ମରା ହେଉଛି। ଫେଣ ବି ଏଇ ଗାଡ଼ି ପରେ ଭରିବ, ଫେଣ ବି ମୁଁ ଦେଖିଛି ସରିଯାଇଛି, ଜଲ୍ଦି ଜଲ୍ଦି ଘଷି ଦିଅ। ଏଇଟା ଲାଷ୍ଟ ଗାଡ଼ି, ଆଉ ଗୋଟେ ଗାଡ଼ି ନେଇକି ଆସିବେ, ତ ଆକୁ ସାରି ଦେଇକି ଜାଣିଲୁ ଫେଣ ଭର୍ତ୍ତି କରିଦେବା। ଆଉ ଗୋଟେ ଇଏ ଗନେଇ ଗାଡ଼ି ନେଇକି ଆଉ ଗୋଟେ ଗାଡ଼ି ନେଇକି ଆସିବ ୟାର କହିଲା। ହଁ, ଫେଣ ଭର୍ତ୍ତି କରିଦେବ, ହାଫ୍ ଟାଙ୍କି କରିଦେବ, ହାଫ୍ ଟାଙ୍କି ନା ଫୁଲ୍ ଟାଙ୍କି କରିଦେବ। କାଲି ସୋରୁମ୍ ଗାଡ଼ି ଦୁଇଟା ଅଛି।
କାଲି
ହୁଁ।
ଆଜି ଗୋଟେ ଆଣିଗଲାଣି।
ତାର କାଲି ଡେଲିଭରି, ତାର କାଲି ଡେଲିଭରି ଅଛି। ସାଙ୍ଗମାନେ, ଇଏ ଗାଡ଼ିଟା ଧୁଆ ସରିଲାଣି। ସେପଟେ ମୋର ବି ରବି ପଲିସ ଚାଲିଛି। ଆହୁରି ଗୋଟେ ଡୋର, ବମ୍ପର, ବନେଟ୍ ରହିଲାଣି, ଦୁନିଆ କାମ ରହିଲାଣି। ଆହୁରି ଉପରରୁ ଗାଡ଼ି ଧୁଆ ସରିଲାଣି, ଏବେ କାଢ଼ିନେବା ଟିକେ। ତ ସାଙ୍ଗମାନେ, ଗାଡ଼ି କଷ୍ଟମର ନେଇକି ଗଲେ। ତ ସାଙ୍ଗମାନେ, ସେ କଷ୍ଟମର ସେ ଯେଉଁ କୁଇଡ଼ିଟା ନେଇକି ପଳେଇଲା। ତାପରେ ଆଉ ଗୋଟେ ମାଞ୍ଜା ଗାଡ଼ି ନେଇକି ଆସିବ ବୋଲି କହିଛନ୍ତି। ତ କେତେବେଳେ ଆସିବେ ଠିକ୍ ନାହିଁ। ତ ଏପଟର ମୋର ଇଏ ବନେଟଟା ଅଧା ଅଧି ହେଇଗଲା, ଆଉ ଅଧା ଅଛି। ଖାଲି ଆଗ ବମ୍ପରଟା, ଉପର ରୁଫ୍ଟା କାମ ଚଲେଇଦେଲେ ମେସିନ୍ କାମ ସରିଯିବ। ଏଇଟା ପୋଛାପୋଛି କରି ଏଟାକୁ ବି ରେଡ଼ି କରିବାକୁ ପଡ଼ିବ। ତ ସାଙ୍ଗମାନେ, ଚାରିପିଟି ସେକେଣ୍ଡ ରାଉଣ୍ଡଟା ସରିଗଲା, ଖାଲି ଉପର ରୁଫ୍ଟା ଅଛି। ତ ଉପର ରୁଫ୍ଟା ଚଲେଇ ସାରିଲା ପରେ ପଲିସ କାମ ସରିଗଲା। ଆଉ ଗୋଟେ କଷ୍ଟମର ଆସିଲେ ଏବେ ଗାଡ଼ି ଇଏ ବୋଲି ବୁଝିକି ଗଲେ। ତ ଦେଖିବା। ଆଉ ରାଜୁ ପଠେଇ ଆଜି ଦିନରେ ହେଇଥିଲା ଟିପ୍ସ ପଇସା ଟିଫିନ୍ ଆଣିବାକୁ, ଟିଫିନ୍ ନେଇକି ଆଇଲେ। ଟିଫିନ୍ ଖାଇଦେଇକି ତାପରେ ଫେର କାମ ଲାଗି ଆଉ।
ନେ ଗାଡ଼ିଟା ଅଛି।
ତ ସାଙ୍ଗମାନେ, ବରା ଗୋଟେ ଗୋଟେ ଆସିଥିଲା, ତ ଏବେ ଖିଆ ହବ, ଟିକେ ପାଣି ପିଆଯିବ।
କାଣ୍ଡ କରୁଛୁ ତୁ, ଫ୍ଲାଇଟ୍ ମୋଡ୍ ରଖୁନୁ।
ଆବେ ହେ କଷ୍ଟମରଟାକୁ ଦେଖିଛୁ? କଷ୍ଟମର ଠିଆ ହେଇଗଲା କୁଆଡ଼େ ବା?
ଗଲା।
ଗାଡ଼ି ଆଣିବ।
ଗାଡ଼ି ଗଲା କି ଗାଡ଼ି ଗଲା।
ଟିଫିନ୍ ଖାଇସାରିଲା ପରେ ଫେର ଗୋଟେ ଗାଡ଼ି ଆସିଲା। ତ ଗାଡ଼ି ଭ୍ୟାକ୍ୟୁମ୍ ଲଗା ହେଇଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ଧୁଆ ହବ। ତ ସାଙ୍ଗମାନେ, କେଉଁଠି ସବୁ ଥିଲେ ଗାଡ଼ି ବର୍ତ୍ତମାନ 8ଟା ବାଜିଛି, ତିନି ତିନିଟା ଗାଡ଼ି ନେଇଛି। ଗୋଟେ ବାଇକ୍, ଦୁଇଟା ବାଇକ୍, ଗୋଟେ ଇନୋଭା, ଗୋଟେ ମାଞ୍ଜା, ତିନି ତିନିଟା ଗାଡ଼ି। ଆନାଟା ନେଇକି ଯାଉଛି ଇନୋଭାଟା ପୁରେଇବ ଅଟୋମେଟିକ୍। ମୁଁ ଏପଟେ ମାରିନି। କାର୍ର ତିନି ଜଣ ଲାଗିଛି, ବାଇକ୍ ଜଣେ ଆସୁଛି, ପଞ୍ଜ ଭଳିଆ ଗାଡ଼ି। ମାନେ ଗୋଟେ ଗାଡ଼ି ଗଲା, ତ ଏପଟେ ଇନୋଭାଟା ଧୁଆ ସରିଲାଣି। କ'ଣ ଥାଉ ଥାଉ। ତ ସାଙ୍ଗମାନେ, ବର୍ତ୍ତମାନ କାମ ସରିଗଲା। ଆଉ ଇଏ ଗାଡ଼ିର ବି କାମ ସରିଯାଇଛି, ଯେଉଁ ୱେଗନରଟା ଥିଲା। ତ ଲାଇଟ୍ ଅଧିକା। ତ ୱେଗନରଟା ଯେଉଁ ଆଜି ରବି ପଲିସି କରୁଥିଲି, ତ ଭ୍ୟାକ୍ସ ଫ୍ୟାକ୍ସ ମାରିକି ଗାଡ଼ି ପୁରା ରେଡ଼ି। ଏବେ ଡେଲିଭରି ରାତି ଆସିଗଲାଣି 10:30 ହେଲା କି। ତ ରାତି 10:30ରେ ଗାଡ଼ି ଏଇସା ଡେଲିଭରି ଦିଆଯିବ। ଆଉ ତାପରେ ଆନା ବି ଅଛି, କଷ୍ଟମର ଆଉଛନ୍ତି, ଗାଡ଼ି ନେଇକି ଯିବେ କି ଆନା ନେଇକି ଯିବ ତାର ମୁଁ ଜାଣିନି। ତ ଗାଡ଼ି ହିସାବ ଡେଲିଭରି ଦିଆହେବ, ତାପରେ ମୁଁ ରୁମ୍କୁ ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଜିନିଷପତ୍ର ଟିକେ ଉଠାଇ ଉଠାଇ ଦେଇସାରିଲିଣି। ତ ପାଣି ମୁଁ ଭରିନି, ଆହୁରି ପାଣି ଭରିମି। ତ କେତେବେଳେ ପାଣି ଫାଣି ଭରିକି ଯିମି। ବର୍ତ୍ତମାନ ଟାଇମ୍ ହେଲାଣି 10:30 ଉପରେ ହେଇଗଲାଣି। ଦିନ ସାରା ଖଟିଣି ଆଜି। ମାନେ ସନ୍ଧ୍ୟାବେଳେ ଯେଉଁ ଗାଡ଼ି ନାଗିଲା ସାଙ୍ଗମାନେ, ବିଶ୍ୱାସ କରିବେନି, ପଛକୁ ପଛ ତିନିଟା ଚାରିଟା ଗାଡ଼ି ଏକାଥରେ ଯେଉଁ ନାଗିଲା, ଓହ, ବିରକ୍ତ କରି ପକେଇଲା କସିକି। ସାଙ୍ଗମାନେ, କଷ୍ଟମର ଗାଡ଼ି ନେଇ ପଳେଇଲା, ସେଇ ଧଳା ୱେଗନରଟା। ଆନା ବି ପଳେଇଲା। ତ ମୁଁ କେତେବେଳେ ଯିମି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି ହେଇଗଲା 11ଟା। ମୁଁ ଏଇସା ଯିମି ରୁମ୍ ହେଲା, ଚାର୍ଜରଟା ମଗେଇଛି। ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିନି। ଆଉ ଗୁଗୁ ତାର ପାଣି ବୋତଲ ଟେକିକି ନେଇକି ଯାଉଛି ହେଲା। ଦେଖ ଦେଖ, ଦୁଇଟା ବୋତଲ ଟେକିକି ନେଇକି ଚାଲିଛି। ଆଉ ସାଙ୍ଗମାନେ, ଭିଡ଼ିଓଟା ଆଉ ଲମ୍ବା କରିବିନି। ତ ଦିନ ସାରା କେମିତି କ'ଣ ଭିଡ଼ିଓ କରୁଛି, କେତେ କିସ, ଆଉ ତ ଆପଣମାନେ ତ ଦେଖିଲେ ଦିନ ସାରା କାମ କେତେ କ'ଣ ଲାଗିକି ରହୁଛୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 11:30 ପାଖାପାଖି, 11:20 ପାଖାପାଖି। ଆଉ ଭିଡ଼ିଓଟା ଲମ୍ବା କରିବିନି ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଉ ଭିଡ଼ିଓ ଯଦି କିଛି ଯଦି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।